ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ କଟା ମୁଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମହିଳା ଜଣକ ଭରତପୁର ବସ୍ତିର ପୁଷ୍ପଲତା ରାଉଳ ବୋଲି ଜଣାପଡ଼ିଛି। ରାସ୍ତାକଡ଼ରୁ ମହିଳା ମୁଣ୍ଡବିହୀନ ଶରୀର ମିଳିବା ପରେ ମହିଳାଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ମହିଳା ଜଣକ କିଏ ଓ ତାଙ୍କୁ କିଏ ହତ୍ୟା କଲା, ସେ ନେଇ 20 ଜଣ ପୋଲିସ ଅଧିକାରୀ ଆରମ୍ଭ କରିଥିଲେ ଛାନଭିନ୍। ମହିଳାଙ୍କ ପୋଷାକ, ହାତରେ ଥିବା ତ୍ରିଶୂଳ ଟାଟୁ ଆଧାରରେ ପୋଲିସ ବନାଇଥିଲା ପୋଷ୍ଟର। ଆଉ ଏହି ପୋଷ୍ଟରକୁ ଭୁବନେଶ୍ୱର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲଗାଯାଇଥିଲା। ମହିଳାଙ୍କ ବାବଦରେ ତଥ୍ୟ ଦେଲେ 50,000 ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ପୁଷ୍ପଲତାଙ୍କ ମା ତାଙ୍କ ଝିଅକୁ ଚିହ୍ନିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଘୋଷଣା କରିଥିବା ପୁରସ୍କାର ରାଶି ମିଳିବ କାହାକୁ? ଯେହେତୁ ମହିଳାଙ୍କ ମା ତାଙ୍କ ଝିଅକୁ ଚିହ୍ନିକି ଖବର ଦେଇଥିଲେ, ତେଣୁ ନିୟମ ଦୃଷ୍ଟିରୁ ତାଙ୍କ ମାଙ୍କୁ ଏହି ପୁରସ୍କାର ରାଶି 50,000 ଟଙ୍କା ମିଳିବା କଥା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମହିଳାଙ୍କ ମୃତଦେହ ନେବାକୁ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ଯଦି କଟାମୁଣ୍ଡ ଘଟଣା ଦେଖିବା, କଟାମୁଣ୍ଡ ମିଳିଲା, ଏଥିସହ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସମୟରେ ମଧ୍ୟ ଗିରଫ ହୋଇସାରିଛନ୍ତି। କିନ୍ତୁ ବଡ଼ କଥା ହେଲା, ପୋଲିସ ଯେଉଁ ପୋଷ୍ଟର ମାରିଥିଲା, ଯେଉଁ ରାଶି ଘୋଷଣା କରିଥିଲା, ଯିଏ ମହିଳାଙ୍କୁ ଚିହ୍ନାଇ ଦେବ ତାକୁ 50,000 ଟଙ୍କାର ରାଶି ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେହେତୁ ମହିଳାଙ୍କ ମା ନିଜେ ଆସି ତାଙ୍କ ଝିଅକୁ ଚିହ୍ନିଥିଲେ, ତେବେ ତାଙ୍କୁ ଏ ରାଶି ପୋଲିସ ପ୍ରଦାନ କରିବ କି, ଦେବ କି?
ଦେଖନ୍ତୁ ଲିପି, ଯେଉଁ କଥା ଆପଣ କହିଲେ, ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ମୁଣ୍ଡ ନଥିବା ଶରୀରଟି ମିଳିଛି ସେ ଶରୀର କାହାର, ତାହା ପୋଲିସକୁ ଖୋଜିବାର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ଦେହର ସମ୍ପୂର୍ଣ୍ଣ ମୁଣ୍ଡ ନାହିଁ, ତେଣୁ ତାକୁ ଆଇଡେଣ୍ଟିଫାଏ କରାଯାଇ ପାରିନଥିଲା କି ପାଖ ଆଖରୁ କୌଣସି ଆଧାର କାର୍ଡ଼ କହିବା, କୌଣସି ଫଟୋ କଥା କହିବା, ଏସବୁ ଜିନିଷ ନଥିଲା। ତେଣୁ ଶରୀରଟି କାହାର ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ଥିଲା, ଯାହାଫଳରେ କି ପୋଲିସ ଚାରିଆଡ଼େ ପୋଷ୍ଟର ମଧ୍ୟ ମରାଯାଇଥିଲା, ବିଭିନ୍ନ ସାଇଣ୍ଟିଫିକ ଉପାୟରେ ମଧ୍ୟ ପୋଲିସ ଚେଷ୍ଟା କରିଥିଲା ଜାଣିବା ପାଇଁ। ଏବଂ ଯେଉଁ ପୋଷ୍ଟର ମରାଯାଇଥିଲା ସେଥିରେ ମଧ୍ୟ କୁହାଯାଇଥିଲା ଯେ ଯିଏ ଚିହ୍ନଟ କରିବ ବା ଯିଏ ଚିହ୍ନା ଦେବ ଯେ ଏ ମହିଳା ଜଣଙ୍କ କିଏ, କାହାର ଏ ଶରୀର, ତ ତାକୁ 50,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତଦନ୍ତ ବଢ଼ିଲା ଏବଂ ବର୍ତ୍ତମାନ ସମୟରେ ଜଣାପଡ଼ିଛି ଯେ ଉକ୍ତ ମହିଳାଙ୍କର ଯିଏ ମା ରହିଛନ୍ତି ସିଏ ତାଙ୍କୁ ତାଙ୍କ ହାତରେ ଯେଉଁ ତ୍ରିଶୂଳ ଚିହ୍ନ ରହିଛି, ତାଙ୍କ ପାଖରେ ଯେଉଁ ସାଲ ଅଛି ଏବଂ ଏକ ନାଇଟି, ଏଇ ତିନୋଟି ଜିନିଷକୁ ଲକ୍ଷ୍ୟ କରି ସେ ସନ୍ଦେହ କରିଥିଲେ ଏବଂ ଆସି ଚନ୍ଦକା ଥାନାରେ କହିଥିଲେ ଯେ ଇଏ ଝିଅଟି ମୋର ବୋଲି। ତେଣୁ ନିୟମ ଦୃଷ୍ଟିରୁ କହିବା ବା ଯେହେତୁ ଉକ୍ତ ମହିଳା ଜଣଙ୍କର ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ତେଣୁ ତାକୁ ଏକ ଆର୍ଥିକ ସହାୟତା ଦୃଷ୍ଟିରୁ ସେ ପଇସା କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ 50,000 ଟଙ୍କା ଘୋଷଣା କରାଯାଇଥିଲା ଦେଇଦେବା କଥା। ଅନ୍ୟପଟରେ ଆମେ ଯଦି ଦେଖିବା, ବର୍ତ୍ତମାନ ଆମ ପଛପଟେ ଆପଣ ଦେଖୁଥିବେ ଯେଉଁ ବୋଲେରୋ ଗାଡ଼ିଟି ରହିଛି, ବୋଲେରୋ ମ୍ୟାକ୍ସି ଟ୍ରକ୍ ଯାହାକୁ କୁହାଯାଉଛି, ଇଏ ହେଉଛି ସେଇ ଗାଡ଼ି ବା ଏ ହେଉଛି ସେଇ ବୋଲେରୋ ଯାହାକି ହତ୍ୟା ସମୟରେ ବ୍ୟବହାର କରାଯାଇଥିଲା। ଯେତେବେଳେ ସଞ୍ଜୟ ଉକ୍ତ ମହିଳାଙ୍କୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା, ସେ ସମୟରେ ହତ୍ୟା କରିସାରିବା ପରେ ଏଇ ଗାଡ଼ିଟିରେ ତାଙ୍କୁ ସେମାନେ ନେଇ ଜଙ୍ଗଲରେ ଫିଙ୍ଗିବାକୁ ଯାଇଥିଲେ। ଏବଂ ଇଏ ହେଉଛି ସେଇ ଗାଡ଼ି ଯାହାକୁ ଜବତ କରିଛି ଚନ୍ଦକା ଥାନା ପୋଲିସ ବା ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେ ଏଇ ଗାଡ଼ିଟିକୁ ଜବତ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି ଏ ଗାଡ଼ିଟିକୁ। ଏବଂ ସେ ଗାଡ଼ି ବର୍ତ୍ତମାନ ଥାନାରେ ରହିଛି ଏବଂ ତଦନ୍ତରେ ଆଗକୁ ଆଗକୁ ଯେତେବେଳେ ବଢ଼ିବ, ଏଇ ଯାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଦୁଇ ଜଣ ଅଛନ୍ତି ବୋଲି, ତିନି ଜଣ ଥିବା ନେଇ କିଛି ଯଦି ସୁରାକ ମିଳିବ ପୁଣି ଆହୁରି ଆଗକୁ ତଦନ୍ତ ବଢ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ସେଇ ଗାଡ଼ି, ଏଇ ଗାଡ଼ିରେ ତାଙ୍କ ତଣ୍ଟି ଚିପି ହତ୍ୟା କଲା ପରେ ତାଙ୍କୁ ନେଇ ଆସିଥିଲେ ଏବଂ ଆସି ସେଠାରେ ଫିଙ୍ଗିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଆଇଗଣିଆରୁ ଯେଉଁ ଛୁରୀ କିଣାଯାଇଥିଲା ଏବଂ ଗ୍ଲୋଭ୍ସ କିଣାଯାଇଥିଲା ତାକୁ ବ୍ୟବହାର କରି ତାଙ୍କ ମୁଣ୍ଡକୁ ଅଲଗା କରାଯାଇଥିଲା ଏବଂ ସେଠାରୁ ସେମାନେ ଫେରାର ହୋଇ ମୁଣ୍ଡଟିକୁ ଅନ୍ୟତ୍ର ଫିଙ୍ଗି ଦେଇଥିଲେ। ତେଣୁ ଏଇ ଯେଉଁ ତଦନ୍ତ ଯେତେବେଳେ ଆଗକୁ ଆଗକୁ ବଢ଼ିଥିଲା ସେହି ଅନୁସାରେ ଜଣାପଡ଼ିଥିଲା ଏବଂ ସବୁ ରହସ୍ୟ ଉନ୍ମୋଚନ ହୋଇଥିଲା। ତାଙ୍କ ମା ଯେତେବେଳେ ନିଜ ଝିଅର ମୃତଦେହକୁ ଚିହ୍ନଟ କଲେ, କାରଣ ଯେହେତୁ ମୁଣ୍ଡ ନଥିଲା, ପୋଲିସ ପୋଷ୍ଟର ମାରିଥିଲା ତ୍ରିଶୂଳ ଚିହ୍ନର ଏବଂ ଯେଉଁ ଚିହ୍ନକୁ ଦେଖିକି ତାଙ୍କ ମା ପ୍ରାରମ୍ଭିକ ପର୍ଯ୍ୟାୟରେ ସନ୍ଦେହ କରିଥିଲେ, କାରଣ ଦୀର୍ଘ ଦିନ ଧରି ତାଙ୍କ ମା ସହ ସେ କଥା ହୋଇନଥିଲେ, କାରଣ ଯୋଗାଯୋଗରେ ଥିଲେ ପୁଷ୍ପଲତା ଏବଂ ତାଙ୍କ ମା ମିନତୀ ଯୋଗାଯୋଗରେ ଥିଲେ। ଯେତେବେଳେ 3-4 ଦିନ ହେଇଗଲା ଝିଅ ସହିତ ଯୋଗାଯୋଗ କରିପାରିଲେନି ବା ଝିଅ ଫୋନ୍ ସୁଇଚ୍ ଅଫ୍ ଆସିଲା, ସଞ୍ଜୟର ଫୋନ୍ ସୁଇଚ୍ ଅଫ୍ ଆସିଲା, ତ ମାକୁ ମିନତୀଙ୍କୁ ସନ୍ଦେହ ହୋଇଥିଲା ଏବଂ ସେ ଯାଇଥିଲେ ଯେଉଁଠି ରୁହନ୍ତି ପୁଷ୍ପଲତା ଯେଉଁଠି ରୁହନ୍ତି ସେ ଘରକୁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ତାଲା ପଡ଼ିଥିଲା, ଭିତରେ ମଧ୍ୟ ସବୁ ବନ୍ଦ ଥିଲା। ଏବଂ ତାପରେ ଯେତେବେଳେ ଏକୁ ସନ୍ଦେହ ହେଇଛି, ଇଏ ଲୋକଙ୍କୁ ପଚରା ଉଚରା କରିଛନ୍ତି, ତ ଲୋକମାନେ ମଧ୍ୟ ସେଠି କହିଛନ୍ତି ଯେ ସେମାନେ 3-4 ଦିନ ହେଲା ନାହାନ୍ତି। ଏବଂ ତାପରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ଜରିଆରେ ହଉ, ପେପର ଜରିଆରେ ହଉ, ଯେତେବେଳେ ସେ ଚିହ୍ନ ପାଇଛନ୍ତି ଯେ ଏମିତି ଜଣଙ୍କର ମୃତଦେହ ମିଳିଛି ଏବଂ ତାଙ୍କର ଏଇ ଚିହ୍ନ ଅଛି, ଏଇଆ ଏଇଆ ଅଛି, ତ ସେ ସମୟରେ ସେ ତାଙ୍କୁ ସନ୍ଦେହ ହୋଇଛି, କାରଣ ସେ ତାଙ୍କୁ ନିଜେ ଦେଇଥିବା ନାଇଟି, ତାଙ୍କ ସାଲ ଏବଂ ସେଇ ଯେଉଁ ଚିହ୍ନ ହାତରେ ତାଙ୍କର ଥିଲା, ତ୍ରିଶୂଳ ଚିହ୍ନ, ତାକୁ ସେ ଦେଖିଛନ୍ତି ଏବଂ ତାପରେ ଆସି ଚନ୍ଦକା ଥାନାରେ ପହଞ୍ଚିଛନ୍ତି ଏବଂ ସେଠାରେ ସେ ନିଜ ପରିଚୟ ଦେଇ କହିଛନ୍ତି ଯେ ମୃତଦେହଟି ମୋ ଝିଅର ବୋଲି। ତାପରେ ଯେତେବେଳେ ଅନୁଧ୍ୟାନ କରାଯାଇଛି, ତଦନ୍ତ କରାଯାଇଛି, ତାହା ସ୍ପଷ୍ଟ ହୋଇଛି। ତେଣୁ ମୁଖ୍ୟ ଭୂମିକା ଏଠାରେ ଗ୍ରହଣ କରିଛନ୍ତି ମୃତଦେହକୁ ଚିହ୍ନିବାରେ ତାଙ୍କ ନିଜ ମା ମିନତୀ। ତେଣୁ ମିନତୀଙ୍କୁ ଯେଉଁ ଆର୍ଥିକ ସହାୟତା ରହିଛି 50,000 ଟଙ୍କାର, ନିଶ୍ଚିତ ରୂପେ ତାଙ୍କୁ ନିୟମ ଦୃଷ୍ଟିରୁ ଦେବା କଥା। ମାନବିକତା ଦୃଷ୍ଟିରୁ ଆମେ ଯଦି କହିବା, ସେ ଟଙ୍କା ଯେହେତୁ ଘୋଷଣା କରାଯାଇଥିଲା ଯେ ଯିଏ ମୃତଦେହକୁ ଚିହ୍ନେଇବ ବା ତାର ପରିଚୟ ଦେବ, ତାକୁ ହିଁ ସେ ଟଙ୍କା ଦିଆଯିବ ଏବଂ ନାମ ଗୋପନ ରଖାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଉକ୍ତ ମହିଳାଙ୍କ ନିଜ ମା ଯେତେବେଳେ ତାଙ୍କ ମୃତଦେହକୁ ଚିହ୍ନିଛନ୍ତି ଏବଂ ଗରିବ ପରିବାରର ଲୋକ ସେମାନେ ଏବଂ ଚଳିବା ପାଇଁ ଘରେ ଅଲଗା ଲୋକ ମଧ୍ୟ ଅଛନ୍ତି, ତାଙ୍କ ଜ୍ୱାଇଁଙ୍କର ଦେହାନ୍ତ ମଧ୍ୟ ପୂର୍ବରୁ ହୋଇସାରିଛି, ତେଣୁ ଆର୍ଥିକ ଅନଟନ ଦେଇ ମଧ୍ୟ ଉକ୍ତ ମହିଳା ଜଣକ ଗତି କରୁଛନ୍ତି। ତେଣୁ ମାନବିକତା ଦୃଷ୍ଟିରୁ
ନିୟମ ତ କହୁଛି ମୃତ ମହିଳା ଜଣଙ୍କ ଯିଏ ରହିଛନ୍ତି ତାଙ୍କ ମାଙ୍କୁ ଏଇ ଟଙ୍କା ମିଳିବା କଥା, କିନ୍ତୁ ପୋଲିସ କେତେ ଦୂର ତା କଥା ରଖୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ।